ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ କେବେ କେବେ ଆପଣଙ୍କ ନିୟନ୍ତ୍ରଣରୁ ବାହାରକୁ ଯାଇଥିବା ପରି ଲାଗିପାରେ। ଏମିତି ସମୟରେ ପ୍ରତ୍ୟେକ ଜିନିଷକୁ ଜୋର କରି ଚେଷ୍ଟା କରିବା ଅପେକ୍ଷା କିଛି ଅଂଶକୁ ଭାଗ୍ୟ ଉପରେ ଛାଡ଼ିଦେବା ଭଲ ହେବ। ଆପଣ ଏକା ନୁହନ୍ତି, ଆପଣଙ୍କ ଚାରିପାଖରେ ଏମିତି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ପରିସ୍ଥିତିକୁ ବୁଝିବେ ଓ ଆଗକୁ ଆସି ସହାୟତା କରିବେ। ଆଜି ଆପଣଙ୍କୁ ଅତିରିକ୍ତ ଉତ୍ସାହ କିମ୍ବା ତୁରନ୍ତ ପ୍ରତିକ୍ରିୟା ଦେବାରୁ ଦୂରେ ରହିବା ଦରକାର। ପ୍ରଥମେ ଆପଣ ପରିସ୍ଥିତିକୁ ଭଲ ଭାବେ ଦେଖନ୍ତୁ, ବୁଝନ୍ତୁ ଓ ତାପରେ କାର୍ଯ୍ୟକୁ ଆରମ୍ଭ କରନ୍ତୁ। ଧୈର୍ଯ୍ୟ ଆପଣଙ୍କ ପାଇଁ ଆଜି ସବୁଠାରୁ ବଡ଼ ଶକ୍ତି ହେବ। ଯଦି ଆପଣ ଅତି ଶୀଘ୍ରତାରେ କୌଣସି ନିଷ୍ପତ୍ତି ନେବେ, ତେବେ ସେଥିରୁ ଭୁଲ ହେବାର ସମ୍ଭାବନା ବଢ଼ିଯିବ। ଆପଣଙ୍କ ସହ କାମ କରୁଥିବା ଲୋକମାନଙ୍କ ସହିତ ଆଜି ମୃଦୁ ଓ ସହଜ ଭାବରେ କଥା ହେବା ଅତ୍ୟନ୍ତ ଆବଶ୍ୟକ। କଠୋର କଥା କିମ୍ବା ତୀବ୍ର ପ୍ରତିକ୍ରିୟା ସମସ୍ୟାକୁ ଆହୁରି ବଢ଼ାଇପାରେ। ଯଦି ଆପଣ ସଠିକ୍ ଭାବରେ ଲୋକମାନଙ୍କୁ ବ୍ୟବହାର କରିବେ, ସେମାନେ ଆପଣଙ୍କ ପକ୍ଷରେ ରହିବେ ଓ ଦିନଟି ସହଜ ହୋଇଯିବ। ସେହିପରି ଆଜିର ଦିନ ଆପଣଙ୍କୁ ଧୈର୍ଯ୍ୟ, ସହନଶୀଳତା ଓ ସଠିକ୍ ମନୋଭାବର ମହତ୍ତ୍ୱ ବୁଝାଇ ଦେଉଛି। ପରିସ୍ଥିତି ଆରମ୍ଭରେ ଯେପରି ଦେଖାଯାଉଥାଏ, ସେହିପରି ରହିନଥାଏ। ଆପଣଙ୍କ ସକାରାତ୍ମକ ଭାବନା ଓ ଶାନ୍ତ ଆଚରଣ ଦ୍ୱାରା ଆପଣ ସେଗୁଡ଼ିକୁ ଆପଣଙ୍କ ପକ୍ଷରେ ନେଇ ଆସିପାରିବେ। ତେବେ ପ୍ରଥମେ ପ୍ରେମ ରାଶିଫଳ କିପରି ଯିବ, ଆସନ୍ତୁ ଜାଣିବା। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ସମ୍ପର୍କରେ କିଛି ଦୂରତା ଦେଖାଯାଇପାରେ, ଯାହାର ମୂଳ କାରଣ ଆପଣଙ୍କ ଆଚରଣ କିମ୍ବା ମନୋଭାବ ହୋଇପାରେ। ଆପଣ ଅଜାଣତରେ କିଛି ଏମିତି କଥା କିମ୍ବା ବ୍ୟବହାର କରୁଥିବେ, ଯାହା ଆପଣଙ୍କ ସାଥୀଙ୍କୁ ଆଘାତ ଦେଉଛି। ସେଥିପାଇଁ ଆଜି ଆପଣଙ୍କୁ ନିଜକୁ ଭଲ ଭାବେ ବୁଝିବା ଓ ନିଜ ଆଚରଣକୁ ଆଲୋଚନା କରିବା ଦରକାର। ଆପଣଙ୍କ ସାଥୀ କାଳେ ଆପଣଙ୍କ ସହ କିଛି ମନର କଥା ଭାଗ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପକ୍ଷରୁ ସେହିପରି ସକାରାତ୍ମକ ପ୍ରତିକ୍ରିୟା ମିଳୁନାହିଁ। ଏହା ତାଙ୍କୁ ଦୂର କରିପାରେ। ତେଣୁ ଆପଣ ଆଜି ସେମାନଙ୍କୁ ସମୟ ଦିଅନ୍ତୁ, ଶୁଣନ୍ତୁ ଓ ସମ୍ମାନ ସହିତ ତାଙ୍କ ଭାବନାକୁ ଗ୍ରହଣ କରନ୍ତୁ। ଏହି ସମୟରେ ଆପଣଙ୍କ ଅହଙ୍କାରକୁ ଛାଡ଼ିଦେବା ଅତ୍ୟନ୍ତ ଆବଶ୍ୟକ। ଯଦି ଆପଣ ନିଜ ଭାବନାକୁ ସତ୍ୟ ଭାବରେ ବ୍ୟକ୍ତ କରିବେ, ତେବେ ଆପଣମାନଙ୍କ ମଧ୍ୟରେ ଥିବା ଦୂରତା କମିପାରିବ। ପ୍ରେମରେ ମାନ୍ୟତା, ବୁଝାମଣା ଓ ଖୋଲାମେଳା ଆଲୋଚନା ଅତ୍ୟନ୍ତ ଦରକାର। ସେହିପରି ଆଜିର ଦିନ ଆପଣଙ୍କୁ ନିଜ ଆଚରଣରେ ପରିବର୍ତ୍ତନ ଆଣିବା, ସାଥୀଙ୍କ ଭାବନାକୁ ମୂଲ୍ୟ ଦେବା ଓ ଅହଙ୍କାରକୁ ଛାଡ଼ି ପ୍ରେମକୁ ଆଗକୁ ବଢ଼ାଇବାର ପାଠ ଦେଉଛି। ଏବେ ଆର୍ଥିକ ରାଶିଫଳ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କ ଆର୍ଥିକ ଦିଗରେ ଯୋଜନାବଦ୍ଧ ଭାବନା ଆପଣଙ୍କୁ ସଫଳତା ଦିଗକୁ ନେଇବ। ଭଲ ପ୍ଲାନ୍ ଥିଲେ ଭଲ ଫଳ ମିଳେ, ଏହି ସତ୍ୟଟି ଆଜି ଆପଣଙ୍କ ପାଇଁ ଅଧିକ ପ୍ରାସଙ୍ଗିକ। ଅତି ଶୀଘ୍ରତା କରି ନିଷ୍ପତ୍ତି ନେବା ଅପେକ୍ଷା ଧୈର୍ଯ୍ୟ ସହିତ ଭାବିବା ଓ ଦୀର୍ଘକାଳୀନ ଲକ୍ଷ୍ୟକୁ ମନେ ରଖିବା ଆପଣଙ୍କୁ ଲାଭଦାୟକ ହେବ। ଆପଣ ଆଜି ନିଜ ଆୟ ବୃଦ୍ଧି ପାଇଁ ନୂତନ ଉପାୟ ଖୋଜିପାରନ୍ତି। ଏହା କୌଣସି ନୂତନ କାମ, ଅତିରିକ୍ତ ଆୟର ଉତ୍ସ କିମ୍ବା ନିବେଶ ସମ୍ପର୍କିତ ଭାବନା ହୋଇପାରେ। କିନ୍ତୁ ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ସଠିକ୍ ଭାବେ ତାହାକୁ ବିଶ୍ଳେଷଣ କରନ୍ତୁ। ଅନ୍ଧ ଭାବେ କିଛି କରିବା ଆଜି ଉଚିତ ନୁହେଁ। ଆପଣଙ୍କ ଲକ୍ଷ୍ୟ କ'ଣ, ଆପଣ କେଉଁଠାକୁ ପହଞ୍ଚିବାକୁ ଚାହୁଁଛନ୍ତି, ଏହା ସ୍ପଷ୍ଟ ଭାବେ ଧାରଣା କରନ୍ତୁ। ଏହା ଆପଣଙ୍କୁ ଠିକ୍ ଦିଗରେ ଯୋଜନା କରିବାରେ ସହାୟତା କରିବ। ଯେତେବେଳେ ଆପଣଙ୍କ ଲକ୍ଷ୍ୟ ସ୍ପଷ୍ଟ ହେବ, ତେବେ ଆପଣଙ୍କ ପ୍ରୟାସ ମଧ୍ୟ ସଠିକ୍ ଦିଗରେ ଯିବ। ସେହିପରି ଆଜିର ଦିନ ଆପଣଙ୍କୁ ଧୈର୍ଯ୍ୟ, ଯୋଜନା ଓ ବୁଦ୍ଧିମତା ସହିତ ଆର୍ଥିକ ନିଷ୍ପତ୍ତି ନେବାର ପାଠ ଦେଉଛି, ଯାହା ଆପଣଙ୍କୁ ଆଗାମୀ ସମୟରେ ଭଲ ଫଳ ଦେବ। ତେବେ କିପରି ଯିବ ଆଜିର ସ୍ୱାସ୍ଥ୍ୟ ରାଶିଫଳ, ଆସନ୍ତୁ ଜାଣିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ବୁଝିବା ଆବଶ୍ୟକ। ପ୍ରତ୍ୟେକ ସମୟରେ ଶରୀରର ସମସ୍ୟା ବାହ୍ୟ କାରଣରୁ ହୋଇନଥାଏ। ଅନେକ ସମୟରେ ଆପଣଙ୍କ ମନରେ ଚାଲୁଥିବା ଚିନ୍ତା, ଚାପ ଓ ମାନସିକ କ୍ଳାନ୍ତି ଆପଣଙ୍କ ଶରୀରରେ ପ୍ରଭାବ ପକାଏ। ଏହି କାରଣରୁ ଆଜି ଆପଣଙ୍କୁ ନିଜ ମନ ଓ ଶରୀର ମଧ୍ୟରେ ସମ୍ପର୍କକୁ ବୁଝିବା ଆବଶ୍ୟକ। ଆପଣ ହୁଏତ ଏହି ଦିନ ଅଧିକ ଭାବନା କରୁଛନ୍ତି କିମ୍ବା କୌଣସି ଚିନ୍ତା ଆପଣଙ୍କୁ ମାନସିକ ଭାବରେ କ୍ଳାନ୍ତ କରୁଛି। ଏହି ମାନସିକ ଚାପ ଆପଣଙ୍କ ଶରୀରକୁ ଦୁର୍ବଳ କରିପାରେ, ଯାହାର ଫଳରେ ଆପଣ ଆଳସ୍ୟ, ଅସ୍ୱସ୍ଥତା କିମ୍ବା ଅନ୍ୟ କିଛି ଛୋଟ ଅସୁବିଧା ଅନୁଭବ କରିପାରନ୍ତି। ସେଥିପାଇଁ ଆଜି ଆପଣଙ୍କୁ ନିଜ ପାଇଁ କିଛି ସମୟ ଅଲଗା କରିବା ଅତ୍ୟନ୍ତ ଜରୁରୀ। କେବଳ ଶରୀରକୁ ନୁହେଁ, ଆପଣଙ୍କ ମନକୁ ମଧ୍ୟ ବିଶ୍ରାମ ଦିଅନ୍ତୁ।
ଧ୍ୟାନ, ହାଲୁକା ସଙ୍ଗୀତ କିମ୍ବା ଶାନ୍ତ ଜାଗାରେ କିଛି ସମୟ ବିତାଇବା ଆପଣଙ୍କୁ ମାନସିକ ଶାନ୍ତି ଦେଇପାରେ। ସେହିପରି ଆଜିର ଦିନ ଆପଣଙ୍କୁ ସୂଚନା ଦେଉଛି ଯେ ସ୍ୱାସ୍ଥ୍ୟ ମାନେ କେବଳ ଶରୀର ନୁହେଁ, ମନ ମଧ୍ୟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଦୁହିଁଟିକୁ ସମତୁଳିତ ରଖିପାରିବେ, ତେବେ ଆପଣ ସତ୍ୟ ସ୍ୱାସ୍ଥ୍ୟର ଆନନ୍ଦ ଉପଭୋଗ କରିପାରିବେ। କ୍ୟାରିୟର ରାଶିଫଳ ଆଜି କିପରି ଯିବ, ଆସନ୍ତୁ ଜାଣିବା।
ଆଜି ଆପଣଙ୍କୁ ଏକ ମୁଖ୍ୟ ପାଠ ଶିଖିବାକୁ ପଡ଼ିବ। ତାହା ହେଉଛି, ବଡ଼ ସଫଳତା ପାଇବାକୁ ସମୟ ଲାଗେ। ତେଣୁ ଆପଣଙ୍କ ପେଶାଗତ ଯୋଜନା ପାଇଁ ଧୈର୍ଯ୍ୟ ରଖିବା ଅତ୍ୟନ୍ତ ଆବଶ୍ୟକ। ଯଦି ଆପଣ ଶୀଘ୍ରତା କରି ଫଳ ଆଶା କରିବେ, ତେବେ ନିରାଶା ଆସିପାରେ। କିନ୍ତୁ ଧୀରେ ଧୀରେ ଏବଂ ନିୟମିତ ପ୍ରୟାସ କଲେ ନିଶ୍ଚିତ ଭାବରେ ସଫଳତା ଆପଣଙ୍କ ପାଖକୁ ଆସିବ।
ଆଜି ଆପଣଙ୍କ ପାଇଁ ସଠିକ୍ ଲୋକମାନଙ୍କୁ ଚିହ୍ନଟ କରିବା ଅତ୍ୟନ୍ତ ଜରୁରୀ। ଯେଉଁମାନେ ଆପଣଙ୍କ ଭାବନା ସହିତ ମିଳିଥାନ୍ତି, ସେମାନଙ୍କ ସହିତ କାମ କରିବା ଆପଣଙ୍କ ପ୍ରଗତିକୁ ଆଗକୁ ନେଇଯିବ। ଏକ ଭଲ ଟିମ୍ ଆପଣଙ୍କ ସ୍ୱପ୍ନକୁ ସାକାର କରିବାରେ ଶକ୍ତିଶାଳୀ ଭୂମିକା ନେବ। ଏକା ଚେଷ୍ଟା କରିବା ଅପେକ୍ଷା ଟିମ୍ ସହିତ ମିଶି କାମ କରିଲେ ଆପଣ ଆହୁରି ଭଲ ଫଳ ପାଇପାରିବେ।
ଆପଣଙ୍କ ଲକ୍ଷ୍ୟ ଓ ଯୋଜନାକୁ ଅନ୍ୟମାନଙ୍କ ସହିତ ଭାଗ କରନ୍ତୁ। ଏହା ଆପଣଙ୍କୁ ନୂତନ ଧାରଣା ଓ ସହଯୋଗ ଦେଇପାରିବ। ଏହିପରି ସହଯୋଗ ଆପଣଙ୍କ କାର୍ଯ୍ୟକୁ ଆହୁରି ଦୃଢ଼ ଓ ସଫଳ କରିଦେବ।
ସେହିପରି ଆଜି ଆପଣଙ୍କୁ ଆଶାବାଦୀ ରହିବା ଅତ୍ୟନ୍ତ ଜରୁରୀ। ସକାରାତ୍ମକ ମନୋଭାବ ଆପଣଙ୍କୁ ଅଧିକ ଉତ୍ପାଦନଶୀଳ କରିବ ଓ ଆପଣ ନିଜ କାମରେ ସର୍ବୋତ୍ତମ ଦେଇପାରିବେ। ସମ୍ପୂର୍ଣ୍ଣ ଭାବରେ ଆଜିର ଦିନ କିପରି ଯିବ, ଆସନ୍ତୁ ଜାଣିବା। ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କୁ ଧୈର୍ଯ୍ୟ, ବୁଦ୍ଧିମତ୍ତା ଓ ସମତୁଳିତ ଆଚରଣର ମହତ୍ତ୍ୱ ବୁଝାଇଦେବ। ପରିସ୍ଥିତି କେବେ କେବେ ଆପଣଙ୍କ ବିପରୀତ ଲାଗିପାରେ, କିନ୍ତୁ ଆପଣ ଯଦି ଶାନ୍ତ ମନରେ ଭାବି ନିଷ୍ପତ୍ତି ନେବେ, ତେବେ ସମସ୍ୟାକୁ ସହଜରେ ସମାଧାନ କରିପାରିବେ। ଆଜି ଲୋକମାନଙ୍କ ସହିତ ମୃଦୁ ବ୍ୟବହାର ଓ ସହଯୋଗ ଆପଣଙ୍କ ପାଇଁ ଲାଭଦାୟକ ହେବ। କ୍ୟାରିୟରରେ ଧୀରେ ଧୀରେ ଆଗକୁ ବଢ଼ିବା ଓ ଟିମ୍ ସହିତ କାମ କରିବା ଆପଣଙ୍କୁ ଉନ୍ନତି ଦେବ। ଆର୍ଥିକ ଦିଗରେ ଯୋଜନା ଓ ଧୈର୍ଯ୍ୟ ଆପଣଙ୍କୁ ଭଲ ଫଳ ଦେଇପାରିବ। ପ୍ରେମ ଜୀବନରେ ଅହଙ୍କାରକୁ ଛାଡ଼ି ଭାବନାକୁ ବ୍ୟକ୍ତ କରିବା ଆପଣଙ୍କ ସମ୍ପର୍କକୁ ଆହୁରି ନିକଟ କରିଦେବ। ସ୍ୱାସ୍ଥ୍ୟ ଦିଗରେ ମନ ଶରୀରକୁ ସମାନ ଭାବରେ ବିଶ୍ରାମ ଦେବା ଆବଶ୍ୟକ। ସେହିପରି ଆଜିର ଦିନ ଆପଣଙ୍କୁ ସକାରାତ୍ମକ ଭାବନା ଓ ସଠିକ୍ ଦୃଷ୍ଟିକୋଣ ସହିତ ଆଗକୁ ବଢ଼ିବାର ପ୍ରେରଣା ଦେଉଛି, ଯାହା ଆପଣଙ୍କ ଜୀବନରେ ସ୍ଥିରତା ଓ ସଫଳତା ଆଣିବ।
ଆପଣଙ୍କ ପାଇଁ ଆଜିର ଭାଗ୍ୟଶାଳୀ ଅଙ୍କ 53। ଭାଗ୍ୟଶାଳୀ ରଙ୍ଗ ନୀଳ।
ଭାଗ୍ୟଶାଳୀ ଦିଗ ଉତ୍ତର।